ଦୃଢ଼ ଇଚ୍ଛାଶକ୍ତି ଓ ଆତ୍ମବିଶ୍ୱାସ ଆଗରେ ସବୁକିଛି ହାର ମାନିଥାଏ। ଏହାକୁ ପ୍ରମାଣ କରି ଦେଖାଇଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମୁଣ୍ଡାବର ଗାଁର ଝିଅ ପୂଜାରାଣୀ ସାହୁ। ଦିନେ ସେ ବାପାଙ୍କ ସହ ମିଶି ଚାଷ କାର୍ଯ୍ୟରେ ସାହାଯ୍ୟ କରି ପରିବାର ପ୍ରତିପୋଷଣ କରୁଥିଲେ। କିନ୍ତୁ ଭାରତୀୟ ସେନାରେ ଯୋଗଦେବା ଥିଲା ପୂଜାଙ୍କ ସ୍ୱପ୍ନ। ଆଜି ତାଙ୍କର ଏହି ସ୍ୱପ୍ନ ପୂରଣ ହୋଇଛି। ସିଆଇଏସ୍ଏଫ୍ ଯବାନ ଭାବେ ନିଯୁକ୍ତି ପାଇ ପୂଜା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
ଦୃଢ଼ ଇଚ୍ଛାଶକ୍ତି ଆଗରେ ସବୁକିଛି ସମ୍ଭବ। ଯାହା ଆମେ ଯେଉଁ ସ୍ଥାନରେ ଠିଆ ହେଇଛୁ, ଇଏ ହେଉଛି ପଞ୍ଚୁଦୋଳ ପଡ଼ିଆ, ଯାତ୍ରା ପଡ଼ିଆଟିଏ। ଏହି ଯାତ୍ରା ପଡ଼ିଆକୁ ଜଣେ ଝିଅ ଆସିଥାନ୍ତି। ଦୀର୍ଘ 100 ଦିନର ସଂଘର୍ଷର ଯାତ୍ରା ଥିଲା ଏବଂ ସେ ଆଜି ଯେଉଁ ସ୍ଥାନରେ ପହଞ୍ଚନ୍ତି, CISF ଯବାନ ଭାବରେ ଉତ୍ତୀର୍ଣ୍ଣ ହୋଇ ବର୍ତ୍ତମାନ ଦେଶ ମାତୃକାର ସେବା କରିବେ। ସିଧାସଳଖ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି CISF ଯବାନ ପୂଜାରାଣୀ ସାହୁ। ସେ ବର୍ତ୍ତମାନ ଯେଉଁ ଯବାନ ଭାବରେ ପରିଚିତ ହୋଇଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ପୂଜାରାଣୀ, ଆପଣଙ୍କୁ ପ୍ରଥମେ ଶୁଭେଚ୍ଛା ଆଉ ଶୁଭକାମନା। ଯେହେତୁ ଆପଣ ଦେଶ ମାତୃକାର ସେବା କରିବେ, CISF ଯବାନ ଭାବରେ ପରିଚିତ। ଆକ୍ଚୁଆଲି ଯେଉଁ ସଂଘର୍ଷର କାହାଣୀ ଥିଲା, ସଂଘର୍ଷର ସୋପାନରେ ଶୀର୍ଷ ସ୍ଥାନରେ ଆଜି ପହଞ୍ଚନ୍ତି, ସଂଘର୍ଷର କାହାଣୀ କ'ଣ ଥିଲା?
ସଂଘର୍ଷର କାହାଣୀ ତ ଏତେ ସହଜ ନଥିଲା, ଥିଲା ବି ଯଦିଓ ବି ଏତିକି ବି କଷ୍ଟ ବି ନଥିଲା। ଆମେ ଯଦି ଚେଷ୍ଟା କରିବା, ତାହେଲେ ନିହାତି ଭାବରେ ଆମେ ଉତ୍ତୀର୍ଣ୍ଣ ହୋଇପାରିବା। ସଂଘର୍ଷର ମୂଳ ଧନ୍ୟବାଦ ମୁଁ ଦେବାକୁ ଯାଉଛି ମୋ ବାପା ମା', ଯେଉଁମାନେ କି ମୋତେ ଏତେ ସପୋର୍ଟ କରିଛନ୍ତି। ପୁଅ ନ ହୋଇକି ବି ସେମାନେ ମୋତେ ପୁଅଠୁ ଅଧିକ ଭଲ ପାଇବା ଦେଇଛନ୍ତି। କାହିଁକିନା ଯେଉଁଟା ପୁଅ କରିପାରିବ ଆମେ ଭାବୁଛେ ସେଇଟା ଝିଅ କରିପାରିବନି, ଏଇଟା ଆମର ଭୁଲ ଧାରଣା। ସେକେଣ୍ଡରେ ଠାକୁରଙ୍କୁ ଧନ୍ୟବାଦ ଦେଉଛି, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏପର୍ଯ୍ୟନ୍ତ ପହଞ୍ଚି ପାରିଛି।
ତ ଏ ଯେଉଁ ଚିଲିକା ଚାରିପଟ ଟାପୁ ଅଞ୍ଚଳରେ ଅନେକ ଯୁବକ ଯୁବତୀ ରହିଛନ୍ତି, ଏ ଯେଉଁ ଭଉଣୀମାନଙ୍କୁ ଆପଣ କ'ଣ କହିବେ?
ସେମାନେ ମୁଖ୍ୟତଃ ଡରିବା କଥା ନୁହେଁ କାହାକୁ। ଝିଅମାନେ ନୁହଁ ଯେ ଘର ଭିତରେ ଖାଲି ବାନ୍ଧି ହେଇକି ରହିବେ। ସେମାନଙ୍କୁ ସବୁ ପ୍ରକାର ସୁଯୋଗ ଦେଲେ ସେମାନେ ସବୁ କିଛି କରିପାରିବେ, ବହୁତ ଆଗକୁ ଯାଇପାରିବେ। ମେନ୍ କଥା ହେଲା ତାଙ୍କ ବାପା ମାଆଙ୍କ ସପୋର୍ଟ ଦରକାର। ମେନ୍ କଥା ହେଲା ବାପା ମା' ଯଦି ବା ସପୋର୍ଟ କରିବେ, ଦୁନିଆ ଲୋକ କିଛି ବି କହିଲେ ବି କିଛି ବି ଫରକ ପଡ଼ିବନି। ସେମାନେ ଶିଖିକି ଇନ୍ସପାୟାର ହେବା କଥା, ନାଇଁ ଆମ ଏରିଆରୁ ବି ପିଲେ ପାଉଛନ୍ତି ତ, ପିଲେ ଅନେକ ଅନେକ ପିଲେ ପାଉଛନ୍ତି ନା, ଆମେ ଯଦି ସେମାନଙ୍କଠୁ ଶିଖିକି କିଛି ଇନ୍ସପାୟାର ହେଇପାରିବା, ସେମାନେ ଯଦି ମୋଠୁ ବି ଇନ୍ସପାୟାର ହେଇପାରିବେ, ମୁଁ ବି ଅନ୍ୟ କାହାଠୁ ଇନ୍ସପାୟାର ହେଇକି ଆସିଛି ଏପର୍ଯ୍ୟନ୍ତ, ତ ମୁଁ ବହୁତ ଖୁସି ହେବି।
ଆପଣଙ୍କର ଯେଉଁ ଚାକିରି ପଛପଟର ଲୋକଟି କିଏ ଏବଂ ଆପଣ ଶ୍ରେୟ କାହାକୁ ଦେବେ?
ମୋର ସବୁ ଯାକ ଶ୍ରେୟ ମୋ ବାପା ମାଆଙ୍କୁ ଦେବାକୁ ଚାହୁଁଛି। ସେମାନଙ୍କ ସ୍ୱପ୍ନ ଥିଲା ଯେ ମୁଁ ହଁ ଦିନେ ମାନେ ଏମିତିଆ ଗୋଟେ ଜବ୍ଟେ କରିପାରିବି, ତ ସେଇଟା ମୁଁ ସାକାର କରିଛି। ସେମାନେ ମୋତେ ଛୋଟବେଳୁ ପଢ଼େଇକି ବଡ଼ କରିଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା ବି ମୁଁ ହଁ ଦିନେ ଭଲ ଜବ୍ଟେ କରିବି, ତ କରିଛି ଆଜି। ପ୍ରଥମେ ସବୁ ଶ୍ରେୟ ମୋ ବାପା ମାଆଙ୍କୁ ଦେଉଛି।
ସେ ବର୍ତ୍ତମାନ CIS ଯବାନ ଭାବରେ ପରିଚିତ ହୋଇସାରିଛନ୍ତି ଏବଂ ସେ ମଧ୍ୟ ଇନ୍ସପାୟାର ହୋଇ ଅନ୍ୟମାନଙ୍କୁ ଯେହେତୁ ମଧ୍ୟ କହୁଛନ୍ତି ଯେ ମୋ ଭଳି ଝିଅ ଘରେ ରହିବା ଆବଶ୍ୟକ ନାହିଁ, ଆପଣ ମଧ୍ୟ ସାମ୍ନାକୁ ଆସନ୍ତୁ ଏବଂ ଦେଶ ମାତୃକାର ସେବା ମଧ୍ୟ କରିଥାନ୍ତୁ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।